ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ।
ସ୍ପିକର ସାର୍, ରାଜ୍ୟରେ ବିଭିନ୍ନ ପର୍ଯ୍ୟଟନ କ୍ଷେତ୍ରମାନଙ୍କରେ ପର୍ଯ୍ୟଟନ ଭିତ୍ତିଭୂମି ବିକାଶ ନିମନ୍ତେ ଗଲା 5 ବର୍ଷ ମଞ୍ଜୁର କରାଯାଇ ବ୍ୟୟ ବରାଦ ହୋଇଥିବା ଅର୍ଥର ଜିଲ୍ଲାୱାରୀ ବିବରଣୀ ସଂଲଗ୍ନ କରେ ପ୍ରଦାନ କରାଗଲା। ଉଲ୍ଲେଖଯୋଗ୍ୟ ଯେ ନିର୍ବାଚନ ମଣ୍ଡଳୀୱାରୀ ତଥ୍ୟ ବିଭାଗରେ ରଖାଯାଏ ନାହିଁ। ଉପଲବ୍ଧ ତଥ୍ୟ ଅନୁଯାୟୀ ବିଗତ 5 ବର୍ଷରେ ଓଡ଼ିଶାକୁ ଆସିଥିବା ଆଭ୍ୟନ୍ତରୀଣ ଓ ବିଦେଶାଗତ ପର୍ଯ୍ୟଟକମାନଙ୍କର ବିବରଣୀ ନିମ୍ନରେ ପ୍ରଦାନ କରାଗଲା। ବିଗତ 3 ବର୍ଷ ବିଶ୍ୱବ୍ୟାପୀ କରୋନା ମହାମାରୀର ପ୍ରାଦୁର୍ଭାବର ପ୍ରଭାବ ଓଡ଼ିଶାର ପର୍ଯ୍ୟଟନ ଶିଳ୍ପକୁ ବିପୁଳ କ୍ଷତି କରାଇଥିଲା, ଯାହାଫଳରେ 2019, 2020 ଓ 2021 ମସିହାରେ ଓଡ଼ିଶାକୁ ପର୍ଯ୍ୟଟକଙ୍କ ଆଗମନ ସଂଖ୍ୟାରେ ଉଲ୍ଲେଖନୀୟ ହ୍ରାସ ଘଟିଥିଲା।